ଆସିଛେ।
ଆସିଛେ।
ଦୁଇଟା କୁକୁର ଗଲେ ନା, ବୁଝିଲ କି ନି?
ହଁ। ତ ବାବୁ।
ଆରେ ବାବୁ।
ହଁ।
ତୁମେ ଆମର ଗୁରୁ ନୁହେଁ ସେ।
ହଁ।
ଆମେ ତୁମର ଗୁରୁ ହେ।
ହଁ।
ଆମେ ସ୍ରଷ୍ଟା ହେଲେ ତୁମେ ସୃଷ୍ଟି ହେ।
ହଁ।
ତୁମର ବାଗିଟା ଆମେ 50ଟା ଶତ୍ରୁଘ୍ନ ବନେଇ ପାରମୁ ଆଉ 50ଟା ମାଧବ ବି ବନେଇ ପାରମୁ।
ହଁ।
ବୁଝିପାରିଲ?
ହେଲା ଯେ।
ଆମେ ତୁମର ପଛେ ନା ଧାଉଁ।
ହଁ।
ତୁମେ ଆମର ପଛେ ଧାବ।
ଧାଉଁଛ ବି।
ଧାବ ବି।
ହେଁ।
କାଁ ହେଲା ଡିଲିଟ କରଲ?
ହେଁ।
ଜଣେ ମତୁଆଲ ହେଇଗଲା ନିକର ବୋଲସୁ ଆମେ ତାହାକି।
ସତ୍ କଥା। ହେଥିଲାଗି କଥା ଅଛି।
ବେଶ। ହଁ।
ଆରେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଜ୍ଞାନ ରହିବେ କାହିଁ?
ବେଶ। ବେଶ।
ଉଚ୍ଚ ହେବା ପାଇଁ କର ଯେବେ ଆଶା।
ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆରେ ଯଦି ବଡ଼ ହେବାର କେ ଚାହୁଁଛୁ, ପହଲା ତୋର ଭାଷା କେ ଠିକ କରବାର କେ ପଡବା।
ହଁ। ଓ ମୁଇଁ ଛୁରିଆର ସାଙ୍ଗେ ସାଙ୍ଗ ହେଲି ଯେ ମୁଇଁ ଛୁରିଆ ତାଙ୍କର ବଡ଼ ମାନେ ବୋଲେ ହେ ମାଧବ ହେ ଭୁଏ ହେଇଯାଉଥିବା।
ହେଁ। ଜଣେ ହେଲା ଅଶୋକ ଛୁରିଆ ବୋଇଲେ, ଆର୍ ଜଣେ ହେଲା ଗେଥଲ ଛୁରିଆ ବୋଇଲେ।
ହଁ। ହଁ, ଯେ କାଁ ହେଲା ବୋଲେ ମାଧବ ଯେନ୍ କାଣ୍ଡ ଅଛେ, ବୋଲେ ଶତ୍ରୁଘ୍ନ ସାଙ୍ଗେ ହେ ସାଙ୍ଗ ହେଲା ବୋଲେ ମାଧବ ବୁଏ ହେଇଯାଇଥିବା।
ହେଁ। ହଁ। ହଁ।
ହେଇଥିବା।
ହେଇଥିବା। ଆର୍ ଗୋଟେ କଥା।
ଏକ ଏକ ତୁମ୍ବି ବହୁ ବି ଗୁଣାନାଂ।
ହଁ।
ଯନ୍ତ୍ର ପ୍ରସଙ୍ଗ ବହୁରାଜ ପୂଜା।
ହଁ। ହଁ।
ନୀଚ ଲୋକ ପ୍ରସଙ୍ଗ ମଦିରା ପିବନ୍ତି।
ବେଶ।
ସତ୍ସଙ୍ଗ ଦୋଷ ଗୁଣାନୁଭବନ୍ତି।
ସତ୍ କଥା।
ଗୋଟେ ଜିନିଷଟେ ବାବୁ, ଲାଉ କେନୁ ଜନମ ହେସି?
ହଁ। ଖତଗୁଡ଼ାନୁ।
ଖତଗୁଡ଼ାନ।
ହଁ।
ହେ ଖତଗୁଡ଼ାନ ଯଦି ଜନମ ହେଲେ ବି ବାବା ମାନେ ଯଦି ହେତାକେ ପାଇଗଲେ ଲାଉ କି, ହେତାକେ ଯନ୍ତ୍ର ବନେଇ ନେବେ।
ହଁ। ହଁ। ସତ୍ କଥା।
ଯନ୍ତ୍ର ବନେଇ ନେବେ।
ହଁ।
ଆର୍ ସେଟା ବିଭିନ୍ନ ରାଜ୍ୟରେ ପରିବେଷଣ କରିବେ, ତାର ପୂଜା ହେବା।
ହଁ। ହଁ।
କିନ୍ତୁ ହେ ଲାଉ ଯଦି ଖଇରିଆ ମାନଙ୍କର ନ ପଡିଗଲା କଠା
ହଁ। ହଁ। ହଁ, କଥା ନା ପେନି।
ସେନ୍ତା ଯେନ୍ତା ଲୋକ ସାଙ୍ଗେ ସାଙ୍ଗେ ହେବୁ ପାଇବୁ।
ହଁ। ହେନ୍ତା ବୁଦ୍ଧି ପାଇବୁ। ହେଁ।
ଅରେ ହେନ୍ତା ବୁଦ୍ଧି କରବାର ଲାଗି ଆମେ ତତେ ଛାଡ଼ଲୁ।
ହଁ, ଆରେ ତମକୁ ଆମେ ପ୍ରଶ୍ନ ଦେଇଥିଲୁ ଯେ ରାଗଟା ଗାବ ତାର ଜାତି କାଣା?
ବେଶ। ମତେ ବୋଲେ ଲକ୍ଷ୍ମଣ।
ଆମରଟା ମୁସଲୁମ।
ଲକ୍ଷ୍ମଣ କେମିତିକିରି ସେନକେ ଯାଇଥିଲେ?
ହଁ।
ଆରେ ବାବୁ, ବନ୍ଧାଟା ନିର୍ମାଣ ହେଇଗଲା।
ହଁ।
ନିର୍ମାଣ କରି ସାରିଲା ପରେ ବନ୍ଧା ଉପରେ ଚାଲି ଚାଲି ଗଲେ ଆର୍ ଦେଇକିରି ଯାଇଥିଲେ।
ହଁ। ହଁ, ଚିଠିଟା ରାବଣ କି।
ରାବଣ କି।
ହେଁ।
କେଁ ବଡ ପ୍ରଶ୍ନ ଦେଇଦେଲ ତୁମେ।
ହଁ।
ଫେର ନା କହିଲ ସେନୁ ନା କହିଲ ଆଜ୍ଞା ଲେଖିକି ରଖିଥାନ୍ତ, ୟୁଟ୍ୟୁବରେ ହେଲା ଏଟା ଶୁଣେଇ ନେବେ।
ଆର୍ ଆମରଟା କେତେଟା ପେଣ୍ଡାଲ ହେଲାନ ଯେ ପଚର ତ, ଇଟା ଗୋଟା ପରେ ତିନିଟା ପେଣ୍ଡାଲ ହେଲାନ ଲୋକ।
ଘରେ ଆମେ ସ୍ରଷ୍ଟା, ତୁମର ବାଗିଟା ବନଉଥିଲୁ, ତୁମେ ଆମକୁ ବୁଝା ପୂଜା କରିଥିଲ, ଆମେ ତୁମକୁ କେବେ ପୂଜା ନା କରୁ, ଆମେ ଲାତ ମାରମୁ ତୁମକୁ।
ଆରେ ଯେତ୍କି ଲୋକ ସେତ୍କି ଦିନ ହେଲା ଇଜ୍ଜତ ନାଇଁ ଯା ସରି।
ବେଶ।
ଯେତ୍କି ଲୋକ ସେତ୍କି ଦିନ ହେଲା ଇଜ୍ଜତ ନାଇଁ ଯା ସରି।
ହଁ।
ଆର୍ ଖରା ହେଇକରି ଢେଲକୋ ଗିଲ୍ଲେ ଟୁଣ ହେଇଯାସି ଫାରି।
ଗୋଟେ ଗୀତ ଗାଉଥିଲେ ଆଜ୍ଞା, ଭଲ କରି ସୁଟିଂ କର।
ହେଁ।
ଭଲ ଲାଗେ ନା, ଭଲ ଲାଗେ ନା ତୁମର ଗାନା ବାଜନା, ଭଲ ଲାଗେ ନା। ଯଦି ଭଲ ନା ଲାଗବାର ବେଲେ କାଣା ଅରୁଚା କରୁଛେ କାଇଁ ତାକୁ?
ହେଁ।
ଅରୁଚା ଯଦି କଲା ଅମୁଲ ଟିକେ ଟିକେ ଚାଟ।
ହଁ।
ସୁଟିଂ କରବା ତାକୁ ଛାଡ଼ବ ଟିକେ।
ବାବୁ।
ବେଶ।
ଆଜ ବହୁତ କଥା ଯେ ମୋର ବାଲି ଦାଦା।
ହଁ।
ଏଟା ତ କହିଲା ଜ୍ଞାନ ନାଇନ। ଆରେ ବାୟକକୁ ବାୟକ, ଗାୟକକୁ ଗାୟକ।
ହଁ।
ଇଟା ହେସି କାନ କମେଣ୍ଟ କରା କରି ତୁଇ ବାଘ କେ କହନ ଯାହା କହୁଛୁ, ମୋର୍ ନିକେ କାହିଁ ଆଉଛୁ?
ବେଶ।
ମୋର୍ ନିକେ ଯଦି ଆଉଛୁ ତାର ପରିଣାମ କାଣା ଭୋଗବୁ ଯେ ଦେଖୁଥା ତୁଇ।
ହଁ, ଯେ ଆମେ ଗାନା ଗୋଟେ ଦେଖୁ ଏନ୍ତା କୋଟେସନ ଦେଖ।
ଆକ୍ଚୁଆଲି ଯଦି ବାଘ ହେଇଥିବୁ ଆଜ୍ଞା ମାନଙ୍କୁ ଏଇଟା ପୁରା ପ୍ରମାଣ ଦେଇକିରି ଚ୍ୟାଲେଞ୍ଜ କରିକିରି କହୁଛେ, ଗୋଟେ ଗୀତ ଆମେ ଯଦି ବଜେଇ ନେଲା ବୋଲେ କିନ୍ତୁ କର୍ମାନତା ଛାଡ଼ି ନେବି, ଚ୍ୟାଲେଞ୍ଜ ଆଇଥିଲା ଲାଗି।
ହଁ। ହଁ। ଆର୍ ମୋର ଗୁଟେ ଗୀତ ହେ ଦୁଇ ଲୋକ ଆର୍ ଦିନା ତ କ୍ଲାସ କରାଲେ ବି ଯଦି ଗାଇ ନେଲେ ଇ ଲିଟି କାଟି ନେବି, ଲିଟି ତ କାହିଁ ଯାଉଛେ।
ହଁ। ଆରେ ଶତ୍ରୁଘ୍ନ ଭାଇ।
ହଁ।
ଆରେ ତୁଇ କେନ୍ତା କୁକୁର ଯେ କର୍ମା ନାଚି ଆଉଛୁ ଗାଁ କା, ସେ ଗାଁ ମଦ ପିଇକି ଶୋଇ ନଉଛୁ। ଇ ଗାଁ କର୍ମା ନାଚି ଆଉଛୁ, ଢାବା କେ ଖାଇ ଯାଉଛୁ। ଗାଁ ଲୋକ ତତେ ରାନ୍ଧିକି ନା ଦେବାର ଖାନା।
ହଁ, ଇ ଗାଁ ଲୋକ କଣ ହଲକା ଭାବିଲେ ବା?
ହେଁ।
ପହଲା ଶୁଣ।
ଇ ଗାଁ ନିକେ ଆଇବୁ, ଯାଇକିରି ଅଲଗା ଘରେ ରହିବୁ।
ହଁ, ପେଣ୍ଡାଲ ରହି ନା ପାରୁ।
ସିଓର ମାର ଖାଇବୁ ଦିନେ ନା ଦିନେ, ଜାଣି ତାର ମାର ଖାଇଛୁ ବି।
ହଁ, ଆମେ ଏନ୍ତା କେତେ ଲେଖ ପିଖ ଯେ କିନି ବହୁତ ଶିଖଉଛୁ।
ଶୁଣନେ ଲାଗବା। ଧନ୍ୟବାଦ। ମାଧବ ଦାଦାକେ ବାଦିଆ ସାଙ୍ଗେ ସେଟ୍ କରିନେଇଥିଲୁ। ତୋର ଗୁଲଗୁଲା ସହି ନା ପାରିକି ତୋର ନିକେ ଆଇଛି ଯେ ବଡ ପର୍ବ।
ଆର୍ 10 ଦିନ କ୍ଲାସ କରିନେଲ, ଗାନା ବତେଇଛୁ।
ଆର୍ ଦିନାଦୁ ଗଲେ ତତେ ମାଧବ ଦାଦା ଛାଡ଼ିକି ପଲାବା।
ଯେନ୍ ଗାନା ଗୁଡ଼ା ତ ବତେଇ ନେଇଥିଲା ହେଟା ବି ପାସରି ନେଲା ନା ସେ ମାଧବ।
ହଁ। ଆର୍ ଦିନାଦୁ ୱେଟିଂ କରିଥା, ମାଧବ ଦାଦା ତତେ ବି ଲାଜ ମାରିକିରି ପଲାବା କେନାଡ଼େ ଦେଖୁଥା।
ଧନ୍ୟବାଦ ସେ ମାଧବ କେ ବି।
ହଁ।
ଆରେ ଭଲ କରି ଗାଇବା ବୋଇଲୁ।
ହଁ।
ଆର୍ ଗାନା ଗୁଡ଼ା ତ କ୍ଲାସ ବି କରେଇ ନେନୁ ସେଟାକି।
ହଁ।
ସେଟା ମୁସୁନ ସବୁ ହେଇଗଲା ନା ଯା।
ଆରେ ସହର ବୁଲବୁ ଦିଲ୍ଲୀ ବୁଲି ଜାଣିଲେ ତ ଫୁଲ ଖୁଜବୁ ମଲି।
ବେଶ। ଖୁଚି ଜାଣିଲା ତ।
ମାଇଲ କରବୁ ଶାଲି।
ବିରିଝାଇ ଜାଣିଲା ତ। ଶୁଣ, ଆରେ ବିଲ୍ଡିଂ ଫିଲ୍ଡିଂ ଦେଖ।
ଆଚ୍ଛା, ଦିଲ୍ଲୀ କେ ଯିବୁ ଆର୍ ଖାଲି ବିଲ୍ଡିଂ ଇଲ୍ଡିଂ ଦେଖିବୁ ଯେ ରିକ୍ସା ତତେ ନାଇଁ କେବେ ନି ଆସିକିରି।
ଆର୍ ତୋର ଶାଲିକେ ଯିବୁ ଆର୍ ଜୁହାର ଶାଲି ବୋଲେ ନା ରଗଡ଼ା ଖିଆ ବୋଲେ ବାଢ଼ ଧରବା।
ହଁ, ଆର୍ ଫୁଲ ଖୋଜିବୁ ମଲି।
ହଁ। ଯଦି ଗାନା ଯଦି ଖୋଜିବୁ ବୋଲେ କେନ କହରଟା ଦି ଲୋକ ପାଇବ।
ଫୁଲ ଖୋଜି ଦେବୁ ଅଣ୍ଟା ଦି ବୋଲେ। ଅଣ୍ଟା ଦି ଖୋଜିବୁ।
ଆର୍ ଯଦି ଅଣ୍ଟା ତ ଖୋଜିଲେ କେନ୍ତା ହେବା? ଏଇଟା ହେନ୍ତା ପାଟିଆ।
ହେନ୍ତା କଥା ନାଇଁ।
ହଁ।
ଆରେ ଗାନା ଶୁନ, ତମର ସାଙ୍ଗେ କର୍ମା ନାଚବୁ ଯାହାର ଭେରି ମାଜି ବିହା ହେବୁ ତା ତୁ ନାନ ବୋଲେ ନୁ ନାନୁଛ।
ହୋ ଗୋ। କାଁ ବୋଲୁଥିଲ?
ହଁ।
ଆରେ ଭାତ ଗୋଡ଼ା ତ ଦେବ ନା।
ଗୋଡ଼ ଲଗଲି ନେବି ହେନ୍ତା ବୋଲି ଜାନି।
ହଁ। ଇଏ ହେନ୍ତା ଭରିରେ କାଁ କରବା?
ହଁ, କେନ୍ତା ଅଛି?
ବେଶ।
ଗୋଟେ ଚମ୍ପୁଟେ ଦେମା ଆଜ୍ଞା ମାନେ କହୁଥିଲେ।
ହଁ।
ହଁ, ଗୋଟେ ଚମ୍ପୁଟେ ଦେମା, ତାପରେ ଏଟାକୁ ଦେଖମା ଗୀତଟା କେନ୍ତା କେନ୍ତା ଏଟାର ପାୱାର।
ହଁ, ତାପରେ ଖୁମ୍ପିବି। ତାପରେ ଖୁମ୍ପିବି।
ହଁ, କ୍ଷମା କମ୍ପା ଧର ହେ କ୍ଷମା କମ୍ପା ଧର ହୀରାସା କର ସମ୍ଭବା କୁଚ ହୀରାସା କର କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ
ରଙ୍ଗ ଚତୁର କମ୍ପା।
ଧର ହେ। ହବ ବାଲି ଦାଦା, ତୁଇ ନିଜେ ଉଲ୍ଲି ଉଲ୍ଲା ହେଇଛୁ। ଆରେ ତୁଇ ଯଦି କେନ୍ ବସ ଷ୍ଟାଣ୍ଡ ଯଦି ହେ ପ୍ରକାର କରିବ ବୋଲେ ପଇସା ବୁହି ନା କରୁ କର୍ମା ନଚା ଛାଡ଼ି ଦେ ତୁଇ।
ଛାଡ଼ି ନେ।
ଆ
ତୁଇ କର୍ମା ନଚା ଛାଡ଼ି ନେ।
ଆରେ ହେ ବସ ଷ୍ଟାଣ୍ଡ ଆଡ଼େ କେନ୍ କେନ୍ ଯାଇକିରି ହୁଣ୍ଡର ଦେଖାଲା ବାଇର କାରବାର କର।
ଭାଇ ପୟାଡ଼େ ଯେନ୍ ପାତଲ ଘଣ୍ଟା ପୁଚକା ନା ଧରିଛୁ।
ହଁ।
ହେ ପାତଲ ଘଣ୍ଟା ପୁଚକା ଧରିକିରି ଯଦି ଟ୍ରେନ ଷ୍ଟେସନ ଯିବୁ ବୋଲେ ବହୁତ ନୋଟ ପାଇବ।
ପଇସା ବୋହି ନାଇଁ ପାରୁ। ହେଁ, ବାହ ହୋ, ବାଜନା ବୋଇଲେ ଘିତାର ଖିତାର ଘିତାର ଖିତାର ଇଟା ବାଜନା କାଏ ନାଇଁ।
ହଁ। ଧନ୍ୟବାଦ, ଧନ୍ୟବାଦ। ସେ ବାହାଘ ହେବାଟା ବି ଧନ୍ୟବାଦ ହୋ।
ଆରେ ନାଇଁ ଜାନି ବୋଲ, ନାଇଁ ଜାନି ବୋଲ, ଆଜ୍ଞା ଉନକୁ କହିନେବୁ ତମର ପଇସା ନାଇଁ କାଟ।
ହଁ।
ଆର୍ ଆମେ ଜାଣିଛୁ, ଆମେ ସବୁ କରିନେବୁ, ଏନ୍ତା ଏସବୁ କାଇଁ ରେଣ୍ଡ କରୁଛୁ?
ଆମେ ଯେନ୍ ତମର ଉତ୍ତରଟା ଦେଲୁ, ଯଦି କେନ୍ ଜଜ୍ ନୁହେଁ ସେ ବଲବା, ମୁଇଁ ଆର୍ କେବେ କର୍ମା ନା ନାଚେ।
ହଁ। ହଁ। ଆର୍ ତମର ଚିହ୍ନା ଯଦି ହାର ଅଛେ ବୋଲେ
ଖାଲି କେନ୍ ଜାତିର ରାଗ ଆଲ ମତେ କହବ ଟିକେ।
କେତେଟା ପେଣ୍ଡାଲ ଗଲାନ ଯେ ସୋର କର। ତାର ଜାତି କାଣା, ତାର ଶୁଦ୍ଧ କୋମଲ କାଣା, ଅବରୋହ ଆରୋହ କାଣା, ହେଟା ତମେ କେନ ଜାନିଥିବ ଗୋ ଗଧା ଗାହକ ମାନେ।
ହଁ। କ୍ଲାସ କରିଦେଲା ଗାନରେ।
ହଁ, ହେଥିଲାଗି କଥା ଅଛେ।
ହଁ।
ଆରେ ଭକୁଆ ନମ୍ବର 1, ତୁମର ନାଇନ ଟିକେ ବୁଦ୍ଧି ଜ୍ଞାନ।
ବାସ୍। ୟେସ୍।
ଭକୁଆ ନମ୍ବର 2, ତମକୁ ଲୋକ ଦେଖିଲେ କରସନ୍ ଛି ଛି ଥୁ ଥୁ।
ବାସ୍। ଥୁ ଥୁ।
ଭକୁଆ ନମ୍ବର 3, ତୁମର ସବୁ ଯେତେ ଫ୍ରି।
ବାସ୍। ଫ୍ରି।
ଭକୁଆ ନମ୍ବର 4, ତୁମେ ହଉଛ ପକା ଚପଲ ଚୋର।
ବାସ୍। ଦଶଟା ଜୁରେଇ ଦିଅନ୍ ନାଚି ଗଲେ।
ଭକୁଆ ନମ୍ବର 5, ଯାହାକେ ପିଟସି ତାର ୱାଇଫ।
ବାସ୍। ବେଶ।
ଭକୁଆ ନମ୍ବର 6।
ମୁଇଁ ଯାଇଥା ତାଙ୍କର ଘରକେ।
ହଁ।
ତାକର ସେ ଛୁଆର ମା ଗାଁ ସେ ଅସଜାର ଠୁକି ନେଲା ଯେ ସେ ବାବ ଘର ମା।
ଭକୁଆ ନମ୍ବର 5, ଯାହାକେ ପିଟସି ତାର ୱାଇଫ।
ବେଶ। ବେଶ।
ଭକୁଆ ନମ୍ବର 6, ତୁମେ ଆମର ଲାଗି ଫିକ୍ସ।
ସିକ୍ସ। ଫିକ୍ସ।
ଭକୁଆ ନମ୍ବର 7, ବିହା ହେବୁ କେବେ ଶୁନେ ଶତ୍ରୁଘ୍ନ ଭାଇ?
ବେଶ। ହେତା ଲାଗି ଟୁକେଲ ଜନମ ନା ହେବା।
ଏତେ ଦିନ ତ ଲାଡୁ ଅଧା ଉଡ଼ି ଗଲା, କେବେ ଆର୍ ତୁଇ ବିହା ହେବୁ?
ହେତା ଲାଗି ଟୁକେଲ ଜନମ ନା ହେବାର।
হ্যাঁ, ଭକୁଆ ନମ୍ବର 8, ମାରମି ଗୁଟେ ଫାଇଟ।
ମତୁଆ ଲିକେ ଦେବା। ବେଶ। ବେଶ।
ଭକୁଆ ନମ୍ବର 9, ତୁମର ଗାଁଥି ନାଇଁ ନ ଲାଇନ।
ହଁ। ଦିନେ ମାଧ କାଣା କରି ଜାଣିଛୁ କି ନି?
হ্যাঁ।
ଏଟା ବରଗଡ଼ା ବିହା ହେଇଛି।
ହଁ।
ବରଗଡ଼ା ହୋ ଗୋବିନ୍ଦପାଲି ନା ମାଧବ ବିହା ହେଇଛି।
ହଁ।
ଦିନେ ପଲେଇ ଗଲା। ଇ ଜୁଆନ ଆମର ଜୁଆ ପିଲା ଆଇଛନ୍ ବୋଇଲେ ଆର୍ 50 ଟଙ୍କିଆ ସାବୁନ ଗୁଟେ ଦେଲେ।
ହଁ। ହଁ। ହଁ।
ବୋଲେ ସେଣ୍ଟେଡ ବାଲାଟା।
ହଁ।
ଏ ବିଚରା ଗଲା ଗାଧେଇନୁ।
ଟାଉନ ଲାଟ୍ରିନ୍ ରେ ଯିବାର ଲାଗି ହେତାର ମନ ନାହିଁ।
ହଁ।
ସିଧା କେନାଲ କେ ଗାଧି ଯାଇଛି।
ହଁ।
ଗାଧି ଗଲା, ସେଣ୍ଟେଡ ପାଉଡର ଦେଖିକିରି, ସାବୁନ ଦେଖିକିରି ଇ ଲୁଭେ ଆର୍ ସହି ନା ପଡଲା।
ସାବୁନ ଦେଖିକିରି ସାବୁନ କେ ଖାଇଦି।
ଦେ ସାବୁନ କେ ଖାଇନି, ଖାଇନେଲା ସାବୁନ କେ।
ହଁ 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 ହଁ
ମାଧବ ସାବୁନ ଯେତେବେଳେ ଖାଇନେଇ, ଯେଦିନେ ଗଲା ଆର ଦିନ କାଲକା ବାବୁକେ ସାବୁନ ଖଣ୍ଡେ ଦେଇଦିନୁ, ଆଜି ଆର୍ କାଣା ଦେମୁ ବୋଇଲେ।
ହଁ ହଁ। ତାର ଆର ଦିନ ଶତ୍ରୁଘ୍ନ ପହଞ୍ଚି ଯେ କୁନୁଆ ସେନକେ ବୁଝିଲୁ?
ହଁ, ପହଞ୍ଚି ଯେ ବୋଲା ବାବୁକେ କାଲକା ଦେଇଦେବା ସାବୁନ ଥିବା ଦିନକେ ଆର୍ ଜଣେ ସାରି ନେବା ସବୁ।
ହଁ ହଁ ହଁ। ଦୁଇ ଲୁଗା ଛୁଟିଲେ ଗାଧି।
ବୋଲା ଇ ଗାଧି ଯାଇଛନ୍।
ହଁ
ଇ ମହାତ୍ମା ଥାଏ ସେ ଛକ ଚାହା ପିଇମୁ ଯା ଗାଧି ହବ ମାଧବ କେ ବୋଲା।
ହଁ
ବୋଲା ମାଧବ ଏଇଟା ଫେର ଗାଧି ଗଲା, ଦେଖିଲା ସାବୁନ ନାଇଁ ନ ପାଖେ।
ହଁ ହଁ
ଇ ସୋର କଲା, ସେ ଝାଡା ବସେଇଛି କେମିତି ଆସି ବୋଲା ଖାଇ ନିଜେ ହେଟା ଫେର ବାହାରି ଦେବା ବାହାରିଲା।
ହଁ ହଁ
ଇ ଜୁଆନ କିନି ଗଲା ଆର୍ ସେ ଗଲା ଆରୁ ଟିକେ ମଖି ମୁଖା ନେଇକିରି ଗାଧି ଗୁଧା କରି ପଳେଇଛେ, ବହୁତ ସେଟ୍ କରୁଛେ।
ହଁ ହଁ
ତାର କନ୍ୟା ଭାତ ଯେତେବେଳେ ଦେଲା, ଆରେ ସାବୁନ ଦେଇଥିଲି ଆର୍ ଏତେ ସେଣ୍ଟେଡ କେନ୍ତା ଏଇଟା ଗନ୍ଧୁଛି କେନ୍ତା ବାହାରିଲା।
ହଁ ହଁ
କହିଲା ଲକ୍ସ ସାବୁନ 50 ଟଙ୍କାଟା ଦେଇଛେ ଆର୍ ଏଇଟା ଆଖିର ଗନ୍ଧଲା କେନ୍ତା ବାହାରିଲା।
ହଁ।
ଆର୍ ଭୟ ତମର ଦେହ କେନ୍ତା ଏଇଟା ଗନ୍ଧୁଛି ବାଲା।
ଓ କାଣା
ହେ କାଲକା ନା ଏଟା ନା କନ କାକେ କାଲକା ଯେନ୍ ସାବୁନ ଦେଲୁ ଖାଇ ନେଲି ଆର୍ ମୁଇଁ ଭଲ ସେଣ୍ଟ ହେବା ବୋଇଲା ପାଉଡର କେ ଫେର ମାଖି ନେଲି ଏଟା ବୋଲେ ଟିକେ ହେତି ଲାଗି ସେଣ୍ଟ ହଉଛି।
ସେନ୍ ସହି ନା ପାରିକି ସାବୁନ କେ ଖାଇ ନେଲି।
ଓ ହେନ୍ତା ବାଲା ଇ ଝାଡା ପାଉଡର କେ ମାଖୁଛେ
କାକେ ନା କହ ଏଥିଲାଗି କଥା ଅଛି।
ବେଶ।
ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ବେଦ।
କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ବେଦ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୁଳ ସ୍ୱାଦ। କୁକୁର ଯଜ୍ଞ ଶାଲେ ଥିଲେ ଯେମନ୍ତ ବାଲା।
ଶୁଣ, ଗୋଟେ କଥାଟେ କହିମି।
ଆରେ କେନ୍ତା କେନ୍ତା କୋଟେସନ ଦିଆସି ତମକୁ କାଣା ଜଣା ଅଛି?
ଯେ ଶୁଣ, ଆମେ କୋଟେସନ କରିକି ସମୟ ନଷ୍ଟ ନା କରୁ, ଗାନା ଗୋଡ଼ ଖାଲି ଶୁଣ।
ହଁ, କିନ୍ତୁ କାଁ କାଣା ଶୁଣାବୁ ଏଇଟାକୁ?
ବେଶ। ଆଚ୍ଛା ଜାଣୁଛି।
ଆରେ ହାତକି ବେଲେ ଆମେ କହିଥିଲା, ଆରେ ଇ ଗାନା ମାନେ ନାଇଁ ଗାଅ ବୋଲକେ।
ହଁ, ଅଛନ୍ ଲୋକ ଗାନା।
ହଁ, କେନ୍ତା ଅଛି?
ବେଶ।
ହେ।